କଲେଜରେ ଅଧିକ ସମୟ କଟାଇବେ ଅଧ୍ୟାପକ। ଏଣିକି 5 ଘଣ୍ଟା ନୁହେଁ, 7 ଘଣ୍ଟା ରହିବେ କଲେଜରେ। ଖୁବ୍ ଶୀଘ୍ର ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏନେଇ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇବ। ଆଜି ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ସମସ୍ତ ସରକାରୀ କଲେଜର ପ୍ରିନ୍ସିପାଲଙ୍କ ସହ ଆଲୋଚନା କରିଛନ୍ତି। ୟୁଜିସି ନିୟମ ଅନୁଯାୟୀ ଅଧ୍ୟାପକମାନେ 5 ଘଣ୍ଟା ପାଠପଢ଼ା ପରେ ସରକାରୀ କାର୍ଯ୍ୟ କରିଥାନ୍ତି। କିନ୍ତୁ ଅଧିକାଂଶ ସମୟରେ 5 ଘଣ୍ଟା ପୂର୍ବରୁ ଅଧ୍ୟାପକମାନେ କଲେଜରୁ ପଳାଇ ଯାଉଛନ୍ତି। ଏସବୁକୁ ରୋକିବାକୁ କଲେଜଗୁଡ଼ିକରେ ବାୟୋମେଟ୍ରିକ୍ସ ବ୍ୟବସ୍ଥା ଲାଗୁ କରାଯାଉଛି। 52ଟି ସରକାରୀ କଲେଜରୁ 16ଟି କଲେଜରେ ଏହି ବ୍ୟବସ୍ଥା କରାଯାଇସାରିଛି। ଏପରିକି ପ୍ରଫେସର ଯଦି 7 ଘଣ୍ଟା କଲେଜରେ ନ ରୁହନ୍ତି, ତେବେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଉଚ୍ଚଶିକ୍ଷା ସଚିବ ସୂଚନା ଦେଇଛନ୍ତି।
ଶିକ୍ଷା ବ୍ୟବସ୍ଥାକୁ କେଉଁଭଳି ଭାବରେ ଅଧିକ କ୍ରିୟାଶୀଳ କରାଯାଇପାରିବ ଏବଂ ଯେଉଁଟାକୁ ଆମେ କହୁଛେ ଷ୍ଟ୍ରେଙ୍ଗଦେନ୍ କରାଯାଇପାରିବ, ସେଇଥିପାଇଁ ବିଚାର ବିମର୍ଶ ହେଉଛି ଏବଂ ବହୁତ ଗୁଡ଼ିଏ ପଦକ୍ଷେପ ନେବାର ମଧ୍ୟ ଯୋଜନା କରାଯାଉଛି। ଆମେ ପ୍ରିନ୍ସିପାଲମାନଙ୍କୁ ପଚାରିବୁ କ'ଣ ରହିବ ସେମାନଙ୍କର ଭିଜନ, ସେମାନଙ୍କର ଆଗାମୀ ଦିନରେ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ମତାମତ।